ଆଏ ପୁଳିନ ଜାନୁକୁ ଦେଖାଏ ଯେ ନାଭି ଜଳ ଭଉଁରୀ। ଆଏ ଲହରୀ ଭ୍ରୁଲତା ବିଳାସ ଯେ ନେତ୍ର ଯହିଁ ସଫାରି। ଆଏ ଶୋଇବାଳ ବାଳା ଶୋଭାକୁ ଯେ ତେଣୁ ଅଛି କରାଇ। ଆଏ କରକ କନଦ ମୃଣାଳ ଯେ ବାହୁ ଉପମା ହୋଇ। ଆଏ ବେନି ପାଶେ ସନ୍ତି ପୁରୁଷ ଯେ ବିଟପି ଶୋଭା ବହି। ଆଏ ଥଳ କୂଳ ଏଣୁ ନ ମିଳେ ଯେ ଯେହୁ ଗମନେ ସୋହି। ଆଏ ବେନି କୂଳରେ ଜଳଚର ଯେ ପକ୍ଷୀ ନିର୍ବାହ କରେ। ଆଏ କେତେ ଶିଶୁମ୍ବର କୁମ୍ଭୀର ଯେ ପଲ ପଲବ କରେ। ଆଏ ଜଳଚର ମାନେ ଅନେକ ଯେ କରୁଛନ୍ତି ବିହାର। ଆଏ ଆଙ୍ଗୁଳି ଦେଖାଇ ସୀତାଙ୍କୁ ଯେ ଚିହ୍ନାନ୍ତି ରଘୁବୀର। ଆଏ ଲକ୍ଷ୍ମଣଙ୍କୁ ଚାହିଁ ପୁଛିଲେ ଯେ ଦେବ କୋଦଣ୍ଡଧାରୀ। ଆଏ କେଉଁ ପରକାରେ ହୋଇବା ଯେ ଏହୁ ନଦୀ କି ପାରି।
ତାପରେ ଲକ୍ଷ୍ମଣ, ଭରଦ୍ୱାଜ ମୁନିଙ୍କର ଆଦେଶାନୁକ୍ରମେ ଏବଂ ପରାମର୍ଶ କ୍ରମେ ଆମେ ମନ୍ଦାକିନୀ ତଟରେ ତ ଚିତ୍ରକୂଟରେ ବସତି ସ୍ଥାପନ କରିବା। ହେଲେ ମନ୍ଦାକିନୀ ତଟକୁ କିପରି ପାର ହେବା, ତାର ବିକଳ୍ପ ପନ୍ଥା ତୁମେ ଭାବ ଲକ୍ଷ୍ମଣ।
କରୁଛି ପ୍ରଭୁ, ଏଇଠାରେ କିଛି ସମୟ ମହାହୃଦୟ ଦଣ୍ଡାୟମାନ ରୁହନ୍ତୁ, ମୁଁ ନୌକାଟି ନିର୍ମାଣ କରୁଛି।
ଠିକ ଅଛି ଲକ୍ଷ୍ମଣ।
ଶୁଣିଣ ଲକ୍ଷ୍ମଣ ଶୁଖିଲା ଯେ ବେଣୁ ଠୁଳ କରିଣ। ଆଏ ଶିଆଳି ପଟରେ ବାନ୍ଧିଲେ ଯେ ଭେଳା ଗଣ୍ଠି ଦେଇଣ। ଆଏ ସୀତା କର ଧରି ଶ୍ରୀରାମ ଯେ ଭେଳା ପରେ ବସିଲେ। ଆଏ କୈବର୍ତ୍ତ ପରାଏ ସୌମିତ୍ରୀ ଯେ ଭେଳାକୁ ବାହି ନେଲେ। ଆଏ ନରେନ୍ଦ୍ରରେ ସିନ୍ଧୁ ନନ୍ଦିନୀ ଯେ ଚନ୍ଦ୍ରବଦନୀ ସଙ୍ଗେ। ଆଏ କରୀନ୍ଦ୍ର ରକ୍ଷଣ ଚାପରେ ଯେ ବସି ଖେଳେ କି ରଙ୍ଗେ। ଭବାର୍ଣ୍ଣବ ପାରି ହେବାକୁ ଭେଳା ଶ୍ରୀରାମ ନାମ। ଅନଙ୍ଗ କହେ ସେ ଭେଳାରେ ତରନ ଦଣ୍ଡୁ ଯମ। ମନ୍ଦାକିନୀ ତଟରେ ବେନି ଭ୍ରାତା ଯେ ସଙ୍ଗେ ଘେନିଣ ଜନକ ଦୁହିତା। ଆଏ ଶାନ୍ତି ପାଇ ତରୁ ତଳେ ବସିଲେ ଯେ ସୀତା ବିଧାତାଙ୍କୁ ନିନ୍ଦା ବିହିଲେ।
ସ୍ୱର ନୁହଇ ଅବଧି। ଚନ୍ଦ୍ର ତାପ ତଳୁ କଲା ଅନ୍ତର ଯେ ଏବେ ବସାଇଲା ତରୁ ତଳର।
ହେ ବିଧାତା, ରାତ୍ର ପାହିଥିଲେ ମୋ ପ୍ରଭୁ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ। ହେଲେ କି ବିଡ଼ମ୍ବନା, ଆମ ଭାଗ୍ୟରେ କାହିଁକି ଏତେ ଦୁଃଖ ଲେଖା ହୋଇଛି? ଶତ ଧିକ୍କାର ବିଧାତା ତୁମ୍ଭକୁ।
ରାମ ବୋଲନ୍ତି ଶୁଣରେ ରମଣୀ ଯେ କି ଉଣା କରି ଶ୍ରୀକୁଶ ପାଣି। I ମଳୟ ଗିରିରେ ସଚି ଘେନିଣ ଯେ ବସନ୍ତେ ବିହରେ ଦେବରାଜନ। ଏକାନ୍ତରେ ଦୁର୍ଗାଙ୍କୁ ଘେନି ହର ଯେ ଏକାମ୍ର ବନେ କରନ୍ତି ବିହାର। ସେହି ବିଧି ସାବିତ୍ରୀ ସଙ୍ଗତରେ ଯେ ଘେନି ଗନ୍ଧମାର୍ଦନରେ ବିହରେ।
ସୀତେ, ତୁମେ ବିଧାତାଙ୍କୁ ନିନ୍ଦା କରୁଛ?
ପ୍ରଭୁ,
ତୁମକୁ ମୁଁ କିଛି କଥା କହୁଛି, ଶ୍ରବଣ କର। ଯେତେବେଳେ ବସନ୍ତ ଋତୁ ଆସି ଉପଗତ ହୋଇଥାଏ, ସେତେବେଳେ ଦେବରାଜ ଇନ୍ଦ୍ର ତାଙ୍କର ପତ୍ନୀ ଶଚୀକୁ ଧରି ତ ଅରଣ୍ୟରେ ବିହରଣ କରନ୍ତି। ଖାଲି ସେତିକି ନୁହେଁ ସୀତେ, ଦେବାଦିଦେବ ଶଙ୍କର ଭଗବାନ ତାଙ୍କର ପତ୍ନୀ ମା ପାର୍ବତୀଙ୍କୁ ଧରି ଏକାମ୍ର ବନରେ ମଧ୍ୟ ଭ୍ରମଣ କରନ୍ତି।
ପ୍ରଭୁ।
ଆଉ ଯେଉଁ ବିଧାତାଙ୍କୁ ତୁମେ ନିନ୍ଦା କରୁଛ ସୀତେ, ଜାଣିଛ ସେ ବିଧାତା ମଧ୍ୟ ତାଙ୍କର ପତ୍ନୀ ସାବିତ୍ରୀଙ୍କୁ ଧରି ଗନ୍ଧମାଦନରେ କ୍ରୀଡ଼ରତ ରହନ୍ତି।
ଏବେ ଏକାନ୍ତ ସ୍ଥଳକୁ ପେଶିଲା ଯେ ତେବେ ବିହିକି ଆମ୍ଭଙ୍କୁ ନାଶିଲା। ସୀତୟାଙ୍କୁ ଏତେ ବୋଧ ଦେଇ ଯେ ମନ୍ଦାକିନୀରେ ସ୍ନାନ କଲେ ଯାଇ।
ହେ ସୀତେ, ଯଦି ସେମାନେ ବନରେ ଭ୍ରମଣ କରିପାରୁଛନ୍ତି, ତାହେଲେ ଆମେ ତ ଛାର ମାନବ, ତାହେଲେ ଆମ ପାଇଁ ଏକା ସମ୍ଭବ ନୁହେଁ। ଯଦି ମୋ ହସ୍ତ ଧରି ତୁମେ ବନକୁ ଆସିଛ, ଭାଗ୍ୟକୁ ଆଦରି ନିଅ। କହିଲ ସୀତେ, ତୁମେ ଯଦି ଅଯୋଧ୍ୟାରେ ଥାଆନ୍ତ, ଏ ଅରଣ୍ୟର ଶୋଭାକୁ କ'ଣ ତୁମେ ସନ୍ଦର୍ଶନ କରିପାରିଥାନ୍ତ? ଚାଲ ସୀତେ, ବିଧାନକୁ କେବେ ନିନ୍ଦା କର ନାହିଁ। ଯାହା ବିଧିର ବିଧାନ ଅଛି ତାହା ହିଁ ଭୋଗିବାକୁ ପଡ଼ିବ। ଲକ୍ଷ୍ମଣ, ଚାଲ ସ୍ନାନ କାର୍ଯ୍ୟ ସମାପନ କରି ଭରଦ୍ୱାଜଙ୍କ ଆଶ୍ରମରେ, ଭରଦ୍ୱାଜଙ୍କ କହିବା ଅନୁସାରେ ଏଠାରେ ଆଶ୍ରମ କରି ଆମେ ବସତି ସ୍ଥାପନ କରିବା।
ମନ୍ଦାକିନୀରେ ସ୍ନାନ କଲେ ସୀତୟାଙ୍କୁ ଏତେ ବୋଧ ଦେଇ ଯେ ମନ୍ଦାକିନୀରେ ସ୍ନାନ କଲେ ଯାଇ। ରବି ତର୍ପଣ କଲେ ରାମଚନ୍ଦ୍ର ଯେ ଗୀତେ କହଇ
ଲକ୍ଷ୍ମଣ, ସୀତେ, ଏ ନିକଟରେ ହେଉଛି ବାଲ୍ମୀକି ମହର୍ଷିଙ୍କର ଆଶ୍ରମ। ଚାଲ ସେଠାରୁ ମହର୍ଷି ବାଲ୍ମୀକିଙ୍କର କୃପା ଦୀକ୍ଷା କରି ଆଶୀର୍ବାଦ ଗ୍ରହଣ କରି ପୁନଶ୍ଚ ଆମ ଯାତ୍ରା ଆରମ୍ଭ କରିବା।
ସ୍ନାନ ବିଧି ଶେଷ କରି ତହୁଁ ଚଳି ଗଲେ। ବାଲ୍ମୀକ ମୁନିଙ୍କର ଆଶ୍ରମେ ମିଳିଲେ। ନମସ୍କାର କଲେ ତହୁଁ ଶ୍ରୀରାମ ଲକ୍ଷ୍ମଣ। କର ପ୍ରସାରିଣ ମୁନି କରିଲେ କଲ୍ୟାଣ। ଆଶ୍ରମକୁ ନେଇ ମୁନି ବଡ଼ ତୋଷ ହେଲେ। ଉପଦେଶ ମାନ ଶ୍ରୀରାମଙ୍କୁ ବୁଝାଇଲେ। ଫଳମୂଳ ଦେଇ ମୁନି ବୋଲେ ହେଲି ଧନ୍ୟ। କେତେ ପୁଣ୍ୟ କରିଥିଲା ମୋ ବେନି ନୟନ।
ବାବୁରେ ଲକ୍ଷ୍ମଣ, ସୀତେ, ଇଏ ହେଉଛନ୍ତି ମହର୍ଷି ବାଲ୍ମୀକି। ଚାଲ ତାଙ୍କଠୁ ପ୍ରଣାମ ଗ୍ରହଣ କରିବା। ଏ ମହର୍ଷି, ଆମ୍ଭମାନଙ୍କର ପ୍ରଣାମ ସ୍ୱୀକାର କରିବା ହୁଅନ୍ତୁ।
କଲ୍ୟାଣ ହଉ ବାବା। ଆସ ବାବା, ମୋର ଆଶ୍ରମ ମଧ୍ୟକୁ ଆସ।
ଯଥାଜ୍ଞା ମହର୍ଷି।
ଆପଣଙ୍କୁ ନିକଟରେ ପାଇ ମୋ ଜୀବନ ଆଜି କୃତାର୍ଥ ହେଲା ବାବା। ମୁଁ ଧନ୍ୟ ହେଲି ବାବା। ଆସ ବାବା, ମୋର ଆଶ୍ରମକୁ ଆସ। କିଛି ଫଳମୂଳ ଅଛି, ତାକୁ ଭୋଜନ କର ବାବା।
ପ୍ରିୟ ରାମରସ ପିପାସୁ ଭକ୍ତ ସମାଜ, ଆଉ ଗୋଟିଏ ଛାନ୍ଦ ପରେ ଆଜିର ପୁରାଣ ପ୍ରସଙ୍ଗକୁ ଆମେ ଅବସାନ କରିବୁ। ଆସନ୍ତାକାଲି ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆପଣମାନେ ସନ୍ଦର୍ଶନ କରିବା ହେବେ ପାଦୁକା ପୂଜା। ଭୁଞ୍ଜି ଶ୍ରୀରାମ ଲକ୍ଷ୍ମଣ ସୀତା ହେଲେ ତୋଷ। ରାତ୍ରକ ରହିଲେ ମୁନି ମଠେ ରଘୁ ଶିଷ୍ୟ। ନିଶିନାଶ ହୁନ୍ତେ ମୁନି ସ୍ଥାନ କହିଦେଲେ। ଅନଙ୍ଗ କହଇ ଚିତ୍ରକୂଟେ ପହଞ୍ଚିଲେ।
ବାବା, ଏଇ ଅଦୂରରେ ଚିତ୍ରକୂଟ ପର୍ବତ, ଆପଣ ସେଇ ସ୍ଥାନକୁ ଗଲେ ଆପଣଙ୍କର ସବୁ ସୁଫଳ ହବ ବାବା। ଯାଅ ବାବା, ସେ ଚିତ୍ରକୂଟ ପର୍ବତକୁ ଯାଅ ବାବା।
ଯଥାଜ୍ଞା ମହର୍ଷି, ଯିବା ପୂର୍ବରୁ ଆପଣଙ୍କର ଆଶୀର୍ବାଦ କାମନା କରୁଛୁ।
କଲ୍ୟାଣ ହେଉ ବାବା।
ଲକ୍ଷ୍ମଣ ମୁଖକୁ ଚାହିଁଣ ଯେ କହନ୍ତି ରଘୁବୀର। ଆଏ ପର୍ଣ୍ଣକୁଟି ଏହି ସ୍ଥାନରେ ଯେ ବେଗେ ଭିଆଣ କର। ଆଏ ଆଜ୍ଞା ପରମାଣେ ଲକ୍ଷ୍ମଣ ଯେ ଚନ୍ଦନ ଦାରୁ ଆଣି। ଆଏ କୁଟୀର ନିର୍ମାଣ କରିଲେ ଯେ କରି ପତ୍ର ଛାଉଣି।
ବାବୁରେ ଲକ୍ଷ୍ମଣ, ଭରଦ୍ୱାଜ ମୁନିଙ୍କ କହିବା ଅନୁସାରେ ଏବଂ ବାଲ୍ମୀକି ମହର୍ଷିଙ୍କର ପରାମର୍ଶ ଅନୁସାରେ ଇଏ ହେଉଛି ଚିତ୍ରକୂଟର ଉପଯୁକ୍ତ ସ୍ଥାନ।
ପ୍ରଭୁ,
ଏଇଠାରେ ତୁମେ ଚିତ୍ରକୂଟରେ ଏକ ପର୍ଣ୍ଣଶାଳା ନିର୍ମାଣ କର, ଆମେ ସେଇଠାରେ ବସତି ସ୍ଥାପନ କରିବା।
ଯଥାଜ୍ଞା ପ୍ରଭୁ।
ଜଳଦରେ ବାଡ଼ ଦେଇଣ ଯେ ଗେରୁ କସ୍ତୁରୀ ଚିତା। ଆଏ ଅନେକ ଚିତ୍ର ଲେଖିଲେ ଯେ ଦେଖି ସନ୍ତୋଷ ସୀତା। ଆଏ ଦନ୍ତା ବଳ ଯୁଦ୍ଧ ବସରୁ ଯେ ଯେଉଁ ଦଶନ ଚୂର୍ଣ୍ଣ।